ନମସ୍କାର, ଜିବିଆର ଓଡ଼ିଶାକୁ ସ୍ୱାଗତ କରୁଛି ମର୍ଚ୍ଚନା। ଦର୍ଶକ ବନ୍ଧୁ, ଆଦିବାସୀ ଅଧ୍ୟୁଷିତ ଜନଜାତି ଲୋକମାନେ ଅଧିକାଂଶ ସମୟରେ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ଜଙ୍ଗଲ ଜାତୀୟ ଫଳ ଖାଇଥାନ୍ତି ଏବଂ ଫୁଲ ଖାଇଥାନ୍ତି। ଅନେକ ସମୟରେ ଆପଣ ଏହି ଚିତ୍ର ଦେଖିଥିବେ, କିନ୍ତୁ ବିଶେଷ କରି ବର୍ଷା ଦିନେ ଅନେକ ପ୍ରଜାତିର ଛତୁ ଫୁଟିଥାଏ, ଯାହାକୁ ଖାଇ ଆପଣ ଜାଣିଛନ୍ତି ଆଦିବାସୀ ଲୋକମାନେ ଅନେକ ସମୟରେ ଗୁରୁତର ହୋଇ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। କିନ୍ତୁ ଏଭଳି ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି। କହି ରଖୁଛୁ ଯେ ବିଷାକ୍ତ ଛତୁ ଖାଇ ବର୍ତ୍ତମାନ 4 ଜଣ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି। ଇଏ ହେଉଛି ଚମ୍ପୁଆ ଥାନା ଗୁଣ୍ଡୁଣିଆ ପଞ୍ଚାୟତର ହାତିଆଂସା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ବିଷାକ୍ତ ଛତୁ ଖାଇ 4 ଜଣ ଆହତ ହୋଇଛନ୍ତି। ତାଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟପୂର୍ଣ୍ଣ ଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ହାତିଆଂସା ଗ୍ରାମର ସମା ମୁଣ୍ଡାଙ୍କ ପରିବାର ଜଙ୍ଗଲରୁ ଛତୁ ଆଣି ଖାଇଥିଲେ। ବିଷାକ୍ତ ଛତୁ ପ୍ରଭାବରେ ତାଙ୍କ ପରିବାରର ସମା ମୁଣ୍ଡାଙ୍କ ସ୍ତ୍ରୀ ପୁର୍ଗୁନ ମୁଣ୍ଡା ଏବଂ ନାତି ହୁକୁ ମୁଣ୍ଡା ଏବଂ ଶ୍ୱଶୁର ମହାନ୍ତି ମୁଣ୍ଡା ଗୁରୁତର ହୋଇଥିଲେ। ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ସଭା ମୁଣ୍ଡାଙ୍କ ଅବସ୍ଥା ସାମାନ୍ୟ ଥିବାବେଳେ ଅନ୍ୟ 3 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗମ୍ଭୀର ଥିବା ଜଣାପଡ଼ିଛି। ଅନ୍ୟ ଦିଗରେ ସମସ୍ତଙ୍କ ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇନଥିବା ବେଳେ ଘରୋଇ ଗାଡ଼ି ଦ୍ୱାରା ସେମାନେ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଜିଲ୍ଲା ଡାକ୍ତରଖାନାକୁ, ଯାହାଙ୍କର ସେଥିମଧ୍ୟରୁ ଜଣଙ୍କର ଅବସ୍ଥା ବର୍ତ୍ତମାନ ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ଥିବା ସୂଚନା ମିଳିଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ଜିବିଆର ଓଡ଼ିଶା।